ହାଇ ଗାଇସ୍, ସ୍ୱାଗତ କରୁଛୁ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣ ଦେଖୁଥିବେ, ମୁଁ ଆସି ବସି ଜଗା ଭାଇଙ୍କ ପାଖରେ। ଜଗା ଭାଇ ତାଙ୍କର କିଛି ମାନେ ଅଭୁଲା ସ୍ମୃତି କହିବେ, ଯେଉଁଟାକି ତାଙ୍କେ ସେମାନେ କହିଥିଲେନି ପର ଭିଡ଼ିଓରେ। ଆପଣଙ୍କ ବହୁତ ରିକ୍ୱେଷ୍ଟ ଥିଲା କି ଜଗା ଭାଇକି ଆଣ ଭିଡ଼ିଓ, ଜଗା ଭାଇକି ଆଣ। ତ ମୁଁ ସେଇ ଜଗା ଭାଇଙ୍କୁ ନେଇକି ଆସିଛି। ଦେଖିପାରୁଥିବେ ଜଗା ଭାଇ। ଜଗା ଭାଇ, ଟିକେ ଆପଣଙ୍କ ମୁହଁ ଟିକେ ଦେଖିଦିଅନ୍ତୁ।
ବର୍ତ୍ତମାନ ମୁଁ ଆଜି ସ୍କୁଲ ଯାଇନି, ବ୍ଲଗ୍ କରତେ ଆଇଛି। ଭାଇ ମୋତେ ବହୁତ ରିକ୍ୱେଷ୍ଟ କଲେ, ତମେ ଆସୁନ, ଭିଡ଼ିଓର ଭ୍ୟୁ ଯାଉନି। ମୁଁ ସେଇଥିପାଇଁ ତେଣୁ ମୁଁ ଆଜି ସ୍କୁଲ ଯାଇନି। ବବୁଲ କିଛି କହିବେ ଆପଣ?
ଜଗା ଭାଇ ଆମର ହେଉଛି ମାନେ ସ୍କୁଲ ଯାଇନାହାନ୍ତି, ସେଇଥିପାଇଁ କାରଣ ହେଉଛି ଆମର
ଜଗା ବଢ଼ିଆ କମଉଛନ୍ତି।
ତାଙ୍କର ଆସିବାଟା ବ୍ଲଗ୍ରେ ବହୁତ ନିହାତି ଜରୁରୀ ହେଇଯାଇଛି। ଆପଣମାନେ ତ ରିକ୍ୱେଷ୍ଟ କରିଥିଲେ, ସେଇଥିପାଇଁ। ଆମର ବବୁଲି କ'ଣ କହିବେ? ସେ ବି ସ୍କୁଲ ଯାଇନି, ବାତ୍ରା ହେଇ ବୁଲୁଛି, ତ କହିବେ କି?
ଆଉ ଆମମାନେ ଆମର କିଛି କାମ ନାହିଁ, ଘରେ ଖାଇକି ବୁଲିବା କଥା, ସ୍କୁଲ ତ ଯାଉନୁ। ଆପଣମାନେ ଯଦି ଯାଉଥିବେ କମେଣ୍ଟ କରନ୍ତୁ।
ଆମେ ତ
ମାନେ କଥା ଦେଲା ଛାଡ଼, ଆମ ଜଗା ଏଠି ପାଠ ଦେଲା, ସେ ଯାଇନାହାନ୍ତି ସ୍କୁଲ। କାରଣ ସେ କହିଥିଲେ କି ଆପଣ ରିକ୍ୱେଷ୍ଟ ଯୋଗୁରୁ କି ବ୍ଲଗ୍ରେ ଜଗା ଭାଇକି ଆଣ, ମୁଁ ଆଣିଛି। ନିଶ୍ଚୟ ଲାଇକ୍ କର, କମେଣ୍ଟ କର, ସେୟାର କରିବ, କହିଦିଅ ଟିକେ।
ବହୁତ ବହୁତ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଭିଡ଼ିଓଟି ଦେଖି
ସେୟାର କରିବେ ଆଉ।
ସେୟାର କରିବେ ଆଉ।
ତ ଚାଲ, ବ୍ଲଗ୍ଟି ଏଇଟା ଆମେ ଚାଲ।
ଷ୍ଟାର୍ଟ କରିବା। ଚାଲ।
ଆମର ଏବେ ଆସିଯାଇଛନ୍ତି ଜିତୁ ଭାଇ, ଯିଏକି ଦଶମ ପରୀକ୍ଷା କେମିତି ହେଲା?
ଭଲ।
ଭଲ ହେଲା। କ'ଣ କ'ଣ ଥିଲା ଏକ୍ଜାମ୍?
Exam English.
First କ'ଣ ଥିଲା?
ଫାଷ୍ଟ ସାହିତ୍ୟ ଥିଲା।
ତାପରେ ଇଂଲିଶ, ତାପରେ?
ତାପରେ ମ୍ୟାଥ୍ ହବ ଗୁରୁବାର।
ଗୁରୁବାର ମ୍ୟାଥ୍ ଭଲ ହବ ନା?
ହୁଁ।
ମୋତେ କାହିଁ ନେଲୁନି? ମୋତେ କାହିଁ ନେଲୁନି?
ହବ ବା।
ହଁ।
ହବ।
ହବ। ତ ଦେଖିପାରୁଥିବେ, ଆମର ପୁଣି ଆଉ ଗୋଟେ ଭାଇ ବସି ପହଞ୍ଚିଯାଇଛନ୍ତି, ଯିଏକି ବଡ଼ ହାରାମି ବୋଲି ତ କହିଲେ ଚଳିବ। ସେ ହେଉଛି ରତୁ ଭାଇ। ଆମର ସେ ରତୁ ଭାଇ, ଇଏ ହେଲେ ଜିତୁ ଭାଇ। ଏ ଜଣ ବଡ଼ ସାନ ଭିତରେ ତଫାତ ଚାଲିଛି। ସେ ଆମର କଥା ଚାଲିଥିଲା କି କୋଉଦିନ ମେଟ୍ରିକ ପରୀକ୍ଷା ସରିବ। ଦୁଇ ଭାଇଙ୍କ ଡିସ୍କସନ୍ ଚାଲିଲା। ତ ଇଏ ରହିଲା ଆମ ଗାଁର ଦୁଇଟା ଭଲ ପିଲା।
ପକ୍କା ହେଲାମି ଏଇଟା।
ଇଏ ନାଁ ଅଛି ନାରାୟଣ ମାଝୀ। ତ ଯେବେ ଯାଇ ଭିଡ଼ିଓ ଦେଖିବେ, ନିଶ୍ଚିତ କରିବ।
ନାରାୟଣ ମାଝୀ।
ଆଉ ତୋ ନାଁ କ'ଣ କୁହ? କ'ଣ ତୋ ନାଁ? ଆର୍ ଏନ୍। ୟା ନାଁ ଅଛି ଆର୍ ଏନ୍। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିଦେବେ କି ଆମ ଗାଁ ପିଲା କେମିତି କ'ଣ ନରମ, ପୁରା ସିଧା ସାଧା ସରଳ, ସମସ୍ତେ ଜାଣିପାରୁଥିବ। ତ ସେଇଥିପାଇଁ କହୁଛି, ଛୋଟ ଛୁଆଙ୍କୁ କେବେ ନିରାଶ କରନି। ଚକୋଲେଟ୍ ଦିଅ, ବିସ୍କୁଟ୍ ଦିଅ, କିନ୍ତୁ ମୋ ପାଖରେ ସେନା ଦେଇପାରିବିନି। ପାଣି ବୋତଲ ନେଇ ଦେଇଦିଅ।
ଓ ଭାଇ।
ତ କହିଦେବ, ହାଇ ହାଇ ଟିକେ, ହାଇ ଟିକେ କହିଦେ, ହାଇ ଟିକେ, ହାଇ କହିଦେ। ହଁ, କହ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। କୁହ କୁହ ଭିଡ଼ିଓ।
ଲାଇକ୍, ସବସ୍କ୍ରାଇବ୍ ଜରୁର କରିବ।
ଜରୁର କରିବ, ନିଶ୍ଚିତ କୁହ, ନିଶ୍ଚିତ। ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖ।
ଭିଡ଼ିଓ ଶେଷ ଯାଏ ଦେଖ।
ଦେଖ। ତୁ କହିଦେ, ଭିଡ଼ିଓ ଶେଷ ଯାଏ ଦେଖ। ଅନେକ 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 କ୍ୟାମେରା, ଅନେକ ଅନେକ ଅନେକ। ତ ଭିଡ଼ିଓ ଶେଷ ଯାଏ ଦେଖ।
ଭିଡ଼ିଓ ଶେଷ ଦେଖ।
ତ ଭିଡ଼ିଓକୁ ଶେଷ ଯାଏ ଦେଖ। ଆଉ ନା କଣ? ପାଣି ବୋତଲ ଦେଇଥିଲି ପିଏ ବୋଲି, ମୋତେ ଦେଇଦେଲେ, ମୁଁ ପିଉଛି। ଆଉ ହଉ, ହ୍ୟାଲୋ, ଶେଷ ଯାଏ ଦେଖ। ଆଉ ଇଏ ପାଣି ବୋତଲ ଚୋରି କରୁଛି ଦେଖ। ତ ସାଙ୍ଗମାନେ ଦେଖୁଥିବେ, ପାଣି ବୋତଲ ଚୋରି କରୁଛି। ହେଇଲୋ ହେଇଲୋ, ବଟ ତା ଭାଇ ତା ସାର୍ଟ ପିନ୍ଧିକି ପଳେଇଲା। ହେଇଲୋ।
ମତେ ବହୁତ ଜୋର ଗରମ।
ତ ଦେଖିପାରୁଥିବେ ସାଙ୍ଗମାନେ, ସେ ଆମର ବୋତଲ, ପାଣି ବୋତଲ ମାନେ ଛୁଆଙ୍କ ପାଇଁ ଆଣିଥିନି। ଏତେ ଚୋର, ଏତେ ଠସ୍କର, ସେ ଲାଷ୍ଟ ନିଜେ ନେଇକି ପିଇ ଦେଉଛି। ଏଭଳିଆ ଲୋକ ଆଜିକାଲି ଅଛନ୍ତି ଦୁନିଆରେ। ମୁଁ ଭାବିଥିଲି ଚକୋଲେଟ୍ ବିସ୍କୁଟ ଦେବ, ପୁରା ସବୁ ବର୍ବାଦ କରିଦେଲ।
ପାଣି ଦେଖ, ପାଣି ପିଇବା ହାତ ଦେଖ, ପାଣି ମାନେ ହଉଛି ପୁଣ୍ୟ। ଯାହାକୁ ଦବୁ ଏଇ ସାଙ୍ଗେ ଗରମ ଦିନ ଟାଇମ।
ଗୁଟୁଆ ଖିଆ ମଧ୍ୟ ସେ ପୁଣ୍ୟ।
ଗୁଟୁଆ ଖିଆ, ଆରେ ଗୁଟୁଆ ଖିଆ ହେଲା ବୋଲି, ଗୁଟୁଆ ଖାଉଛି ବୋଲି ତା ନାଁ କଣ ଗୁଟୁଆ ଖିଆ?
ଆଉ କଣ?
ତା ନାଁ ପୁଣି ଥିବ ନା।
ତା ଦେଖିବ, ତମ ଜଗାରେ ଆମର ମ୍ୟାଙ୍ଗୋ ନେଇ ପଳେଇ ଆସିଛନ୍ତି, ମ୍ୟାଙ୍ଗୋ ଇଆ ବସିକି।
ଇଏ ଯୋଉ ମଜା ଗରମ ଦିନିଆ ପିଇବାର, ଆମ ଗାଁରେ, ଗାଁ ଛଡ଼ା ଆଉ କୋଉଠି ମିଳିବ। ସବୁ ଗୋଟେ ଗୋଟେ ଧରିକି ପିଉଛନ୍ତି। ସିଏ ଗୋଟେ, ହେ ଆଉ ଜଣେ ଆଇଲା।
ତୁ ଗୋଟେ ଆଉ ମୁଁ ଗୋଟେ।
ଆଉ ଗୋଟେ ଆଣ୍ଡିଆ।
ଗରମ ଦିନ ମଜା ନିଅ ନା।
ହଁ।
ଆମର ଏ ସାଙ୍ଗେ ରିଲ୍ସ ଫିଲ୍ସ ହବ। ଜାଗାଟା ହଉଛି ଏ ଜାଗା, ଏଇଟା ଜାଗା, ଗୋଟେ କମେଡି ରିଲ୍ସ ହବ। ଆମର ଆଇଫୋନ ଆସିଛି, ଆଇଫୋନ ଟିକେ ଦେଖେଇଦେଲ ଭାଇ। 13 ପ୍ରୋ ମ୍ୟାକ୍ସ। ଦେଖାଉନ ଟିକେ ଭଲସେ, ଲୋକ ଦେଖିବା ଦରକାର। ଦେଖିପାରୁଥିବ ଆଇଫୋନ କ'ଣ ଏଟା? ଆଇଫୋନ 13, ପୁରା ବ୍ରାଣ୍ଡ ରହିଲା ଭାଇଙ୍କର, ନୂଆ କିଣିଛନ୍ତି। ଆମେ ତ ବ୍ଲଗର, ଆମେ ତ କିଣିପାରିବାନି। ଆମର 13,000 ଟଙ୍କା ଫୋନ୍। ତାହେଲେ ରିଲ୍ସ ଫିଲ୍ସ କରାହବ, ରିଲ୍ସ ଦେଖିବ ଆଉ ପକେଇଦେବି ଷ୍ଟୋରିରେ। ଫ୍ରେଣ୍ଡ, ଦେଖିପାରୁଥିବ ମୁଁ ଏବେ ଆସି ମୋ ଘରେ ଅଛି। ତ ଚାଲ ଖାଇବା। କ'ଣ ଖାଇବା କ'ଣ?
ମୁଁ ଆଜି ପଖାଳ ଖାଇବି। ସବୁବେଳେ ପଖାଳ ଖାଉଛି, ଆଜି କୋଉ ନୂଆଟା ପଖାଳ ଖାଇବି।
ଖାଇଦେ ଗରମ ଭାତ।
ଟିକେ ଲାଇଟ୍ଟା ଟିକେ ଜଳେଇବା। ଓ ଉଜ୍ଜଳ ଆମ ଝିଅ ଦେଖିବ।
ଖାଇଦେ, ଗାଧେଇ ଯାଇଛୁ।
ଚାରିଧାରେ।
ହାଇ, ମୁଁ ବ୍ଲଗ କରିବି ନାହିଁ। ଆଉ ମାରିଦେଲା ଲୋ, କାହିଁକି ଏମିତି କରୁଛୁ ଭାଇ? ହଷ୍ଟେଲ ପଳେଇ ତୁ ବହୁତ ମାରିଦେଲା।
ଚલો ଖାଇବା, ଚલો ଖାଇବା ପଖାଳ। ଇଏ ପଖାଳ, ଇଏ କ'ଣ ବେ? ଖୁଲଜା ସିମ୍ ସିମ୍ ଭଜା, ପଖାଳ ଭାତ ସାଙ୍ଗକୁ ଭଜା, ବହୁତ ବଢ଼ିଆ ଟେଷ୍ଟ। ଆମର ଆଇଲେ ଗଜପତି ଗୌଡ଼େଶ୍ୱର ମହାପତି କୁଳୁ କୁଳୁ ବୁଢ଼ୀ ଆସିକି ପହଞ୍ଚେଇଛନ୍ତି। ଏଥିମଧ୍ୟରେ ଆମେ ପଖାଳ ଖିଆ ଷ୍ଟାର୍ଟ କରିଦେବା। ବୁଢ଼ୀ ଲୋ, ମୁଁ କାଲି ଯାଉଛି ହଷ୍ଟେଲ। ବୁଢ଼ୀ, କାଲି ହଷ୍ଟେଲ ଯାଉଛି, ପଳେଇବି ଲୋ, ବାଏ କହିବୁନି। ହଁ, ଆମର ଆଜି ଏକ ବାର। ଏକ ବାର ଏମିତି ଭୋଗ ଦିଆଯାଏ, ମୁଁ ଜାଣିନି ତ। କାଲି ଜାଗର ବୋଲି ଆଜି ଏକ ବାର ନା, ଏଇଭଳିଆ ଭୋଗ ଦିଆଯାଏ ଆଉ।
ସମସ୍ତେ କିଏ ପାଇବ? ଗାଁ ସାରା, ଗାଁ ସାରା ପାଇବ। ଆମ ଘରେ ଏଇଥିରୁ ପାଇବେନି, ବେଲେ ବେଲେ ରଖିବି।
ଗାଇସ୍। ତ ଏଥିମଧ୍ୟରେ ଆମ ବୁଢ଼ୀ ରାଗିକି ପଳେଇଛନ୍ତି।
କୋଉଠୁ ଆଣି ତାର ଦେଲା କିଏ ଜାଣେ? ଦେଲା କି ତାର ଗାଈକି ଦଉଛି, ବାଛୁରୀ ଏଗୁଡ଼ା ହଉଛି, କିଏ ଜାଣେ?
ଗାଈକି ମେଡ଼ିସିନ ଦିଆହଉଛି?
ଅଇଁଠା ହାତରେ ମାରିଦେଲୁ ଲୁଣ।
କୋଉ ଏଇଟା?
ଭାତ ହାତ ହିଁ ମାରିଛୁ।
ଭାତ ହାତ ହେଇଥିଲି। ମୋ ବୋଉ ପାଗଳା ହେଇଗଲାଣି, ମୁଁ ଏକୁଟିଆ ଭଲ। ତ ଏବେ ଭାତ ଗୋଳା ହେଲା। ହଁ, ଖାଉଛି ବା, କହୁନୁ ଏଇଠିକା ଖାଉଛି ବେ।
ଭାତ ଖାଉଛି।
ଏଇଠିକା।
ଗାଧେଇ ପଳେଇ ଯାଇଥିଲା ବା। ପୁଣି କଣ?
ଏଇଠିକା ତ ଦେଖିପାରୁଥିବେ, ମୁଁ ସାଙ୍ଗେ ପଖାଳ ଖାଉଛି। ହଁ, ବାଛୁରୀ ଖାଇଛି, ମେଡ଼ିସିନ ଦେବି, ତମେ ଖାଇବା ଦେଖିବେ। ତା ଦେହ ଟିକେ ଭଲ ନାହିଁ, ଦେଖିବ ଆଉ ଦେଖେଇମି ଆଉ ହେଲା ଦେଖିବ ଠିକ ତ। ତ ଫାଇନାଲ୍ ମୁଁ ଖାଇକି ଆସିସାରିଛି। ଦେଖିବେ, ମୁଁ କଫ୍ ସିରପ୍ ଖାଉଛି, କାରଣ ଟିକେ ବଡ଼ ରୋଗ ହେବା ହୋଇଛି ମୋର, ଯେଉଁଟାକି ଦେଖି ଜାଣିପାରୁଥିବ କେଉଁ ରୋଗ। ଦେଖ କେଉଁ ରୋଗ ହେଇଛି ଆଉ। ତ ଚାଲ, ମେଡ଼ିସିନ ଖାଉଛି। ଏଇଟା କି ମେଡ଼ିସିନ କମେଣ୍ଟରେ କହିବ ତ, କି ମେଡ଼ିସିନ ନିଶ୍ଚିତ କହିବ, କି ମେଡ଼ିସିନ ଆଉ ବୁଝିଲେ। ଏ ମେଡ଼ିସିନ ହଉ। ତା ଦେହ ବି ଖରାପ, ମୋ ଦେହ ବି ଖରାପ। ସେ ଖାଉନି, ମୁଁ ଖାଉଛି। ଚାଲ, ଖାଇସାରିଲେ କଥା ହେଉଛି। ବଞ୍ଚିକି ରହ, ମରିଗଲେ ଶଳା ବହୁତ ଲସ୍, 10 ଟଙ୍କା ଲସ୍ ହେବ ମୋର। ବଞ୍ଚିକି ରହ, 10 ଟଙ୍କା ମୋତେ ପଠେଇବା ସାରିଲେ। ଏ ପଟାକୁ ଦେଲୁ, ମଲକି ଦେଲୁ, ମୋ ବେଳକୁ କାଇ ହାତ ଟେକିଲୁ।
ବା।
ଗାଇସ୍, ଦେଖିପାରୁଥିବ ଆମ ଘରେ ଆମେ ଆମ ବସିଥିଲେ ତ ମୁଣ୍ଡ ଖରାପ କରୁଛି, ଖାଲି କହୁଛି ଗୋ ଖାଇବ, ଗୋ ଖାଇବ ନା। ବାଛୁରୀ ଅଛି ଏଠି, ବାଛୁରୀ କହ ଭାଇ ଖାଇଦେ, କାହିଁକିନା ପେଟ ଶାନ୍ତି ହେଇଯିବ ତୋର। ଖାଇବ ଖାଇବ ଖାଲି ହଉଛି। ଭାତ ଖାଇମି ମୁଁ, ମାଛ ଖାଇମି ମୁଁ, ଚିକେନ ଖାଇବି। ଏଇ ସେମିତି ଏପଟୁ କହୁଥିଲି ଆଇସ୍କ୍ରିମ୍ ବନେଇବା କଥା, ଦେଖିଲି ମୁଁ କହିଲି ଖାଲି ଖାଇବ, ଖାଲି ଖାଇବ, ଖାଲି ଖାଇବ, ଖା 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 ଖାଇଦେଲା। ଚାଲ। ଖାଇସାରି କଥା ହବ। ଚାଲେ। ହାଏ, ବାଛୁରୀ ସେ ଅନେଇଛି ମୋତେ, କାରଣ ତା ଦେହ ଟିକେ ଖରାପ।
ଟିକେ ଅନେଇଛି ମୋତେ। ତ ଖାଇସାରି କଥା କେମିତି ଖାଉଛି ଦେଖ। ମୁଁ ପ୍ରବଳ ଟେନସନ୍ ଦେଉଛି, ଖାଇବା ଦେଖିକି ତମେ ଡରୁଛ। ହେ ପ୍ରଭୁ, ଦେଖା ଦେ, ବଞ୍ଚିକି ରୁହ। ଏ ମେଡ଼ିସିନ ଖାଇକି ଲାଷ୍ଟକୁ ମରିଯିବା କେତେବେଳେ ଠିକ୍ ନାହିଁ, ମାଟି ହେଇଯିବ। ଜ୍ଞାନ ଖୋଲୁଛି, କିନ୍ତୁ ଜ୍ଞାନ ନାହିଁ ମୋର। ଅରେଞ୍ଜ ଫ୍ଲେଭର, ଅରେଞ୍ଜ କଲର୍, ଖାଅ, ପୁରା ମିଠା ଲାଗିବ। ଆମ ଝିଅ କହୁଛି ଖାଇବ ବୋଲି, ମୁଁ ବିଷ ଟିକେ ଦେଇଥିଲି 10 ଲକ୍ଷ ବଞ୍ଚେ। ଆଉ ଟିକେ ଅଛି। ଆଉ ଟିକେ ଅଛି। ପାଣି ଟିକେ ପକେଇଦବା। ଶୁଣ, ମୋବାଇଲ ଅଛି, ପାଣି କେମିତି ପକେଇନି କଣ ଦେଖ, ଦେଖୁଛି। ସିରପ୍ ଆମେ ଛୋଟ ନା କ'ଣ? ଆଉ ବେଶୀ ପିଇ ହେବନି, ବେଶୀ ପିଇଲେ ମିଠା ହେଇଯିବ। ତ ଗାଇସ୍, ଦେଖିପାରୁଥିବେ ଆମ ଯାଇ ଖଟ ଉପରେ ମଠ ଭାବି ଶୋଇଛି, ଭାବୁଛି କ'ଣ କି ନିଜକୁ ନିଜେ ମନେ ଡାହାଣୀ ଭଳିଆ। ତ ଗାଇସ୍, ଆମେ ଆମ ଝିଅ ଅନ୍ତାକ୍ଷରୀ ଖେଳି କ'ଣ କ'ଣ ସେ ଖେଳିବା ଅନା ଇଆଡ଼େ ନା କ'ଣ ଖେଳିବା, କ'ଣ ଖେଳିବା?
ତୁ ବ୍ଲଗ କରୁଛୁ ନା ମୁଁ ବ୍ଲଗ କରୁଛି?
ଅନ୍ତାକ୍ଷରୀ ଖେଳ ହବ କି ଅନ୍ତାକ୍ଷରୀ କ'ଣ? ଅନ୍ତାକ୍ଷରୀ କ'ଣ?
ବାଳ ଖାଇକି ନସିଲେ ବାଳ ଅନ୍ତାକ୍ଷର।
ଆଉଥରେ।
ମୁଣ୍ଡ ଗରମ।
ଏଇ ମୁଣ୍ଡ ଗରମ ମତ କର।
ଆସ ରୂପା ମୁଦି ଆସ ଆଜି ନାଇଁ।
କାଲି ବୋ ମୋ ମୁଦି କେବେ ଆସିବ? ଆମ ଝିଅ ମୁଦି କେମିତି ଦେଖିପାରୁଥିବ। ଏ ଦେଖ ମୁଦି, ମୁଦି କେମିତି ଆମ ଝିଅ ହେ ଦେଖିପାରୁଥିବେ ଆପଣ। ତ ସେ ମୁଦି ମୁଁ ତାକୁ ଦାନ ଦେଇଛି ଭିକାରୀ।
ହଁ।
150 ଟଙ୍କା ଦିଅ, ମିଛ 350 ଟଙ୍କା ହୁଇ ମୁଦିଟା 350 ଟଙ୍କା ଦିଆହେଇଥିଲା ଗୋଟେ ମୁଦି, ପୁଣି 10 ଟଙ୍କା ଦିଆହେଇଛି। 350। ହଁ, ମୁଦି କାଲି ଆସିବ।
ମୁଁ ମାମୁଁ ଘରକୁ ଯିବି ନାହିଁ।
ପଲ୍ଲେ ପଲ୍ଲେ।
ମାମୁଁ ଘରକୁ।
ଇଏର ଖାଲି ମାମୁଁ ଘର ଚିନ୍ତା, ଯାହାକି ଜାଣିପାରୁଥିବେ। ମାମୁଁ ଘରକୁ ନ ଗଲେ ଭାତ ଖାଇକି ଶୋଇପାରିବନି। ସେ ଖାଲି ଏଇଠି ହୁକୁରୁ ହୁକୁରୁ ମାମୁଁ ଯାଇଥିଲା ପରେ ମୁଁ ଘରକୁ ଯିବି।
ହଁ, ଠିକ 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 ଠିକ। 100 ଟଙ୍କା ଦେଇକି ଯିବି।
କି ଛିଣ୍ଡଉଥିଲୁ?
ଜାଗର ଖର୍ଚ୍ଚ।
ଛିଣ୍ଡଉଥିଲୁ?
ଜାଗ ମାମୁଁ ଘରକୁ ଯିବା।
ଛିଣ୍ଡଉଥିଲୁ? ଗାଇସ୍, ଦେଖିପାରୁଥିବ ଆମ ଝିଅ
ଭାଇ, ସତ କଥା ଭାଇ, ତୁ ଗଲୁ ନା, ତାପରେ ଆରମ୍ଭ କରିଦେନି ମୁଁ ମୋ ପାଇଁ।
ଗାଇସ୍, ଆମର ଖାଲି ପାଣିକି କାଢିକି
ମୋ ପରେ ମା ଷ୍ଟାର୍ଟ କରିଦେଲା, ମା ବାପା ତ ଆଇଲେ ଆଉ ସଇଲା।
ଖାଲି
ବାପା ଥିବ ଆଉ।
ଆମ ଘର ଗାଇସ୍ ସବୁ ପାଟରା ବଂଶ। ଏଇଟା କୁହ ଦେଖାଲି ଆମେ ପାଟରା ବଂଶ। ମୁଁ କାଲି ପାଡ଼ି ପାଡ଼ି ଥକି ଗଲି, ଲାଷ୍ଟ ଇଏ ପାଡ଼ି ଆରମ୍ଭ କଲି, ଇଏ ପାଡ଼ି ପାଡ଼ି ଲାଷ୍ଟ ପାଡ଼ି ଭିଡ଼ିଓ ଆରମ୍ଭ କରିଦେଇଛି। ତ ସେ ପାଡ଼ୁଥିଲେ, ମୁଁ ପାଡ଼ିଲି, ସେ ପାଡ଼ିଲା।
ଯଦି ପୋଷ୍ଟ କରିଥିବୁ ତାପରେ ଦେଖିବୁ।
ତାପରେ ସବୁ ପାଡ଼ିକି ପାଡ଼ିଦେଲେ। ଲାଷ୍ଟ ମତେ ଯାଇ ଏବେ ଗରମ ଦିନରେ ବୁଡ଼ି ହେଇଯାଇଛି। ଭାତ ଦେବୁ, ଚିକେନ ଦେବୁ, ପଇସା ଦେବୁ।
କାଲି 100 ଟଙ୍କା ଦେବେ ବାପା, ତୁ 100 ଟଙ୍କା ଦେବୁ, ମୁଁ ମାମୁଁ ଘରୁ।
ମୁଁ କାଲି ଗାଇସ୍, ମୁଁ କାଲି ଯାଉଛି ପଞ୍ଚୁଲିଙ୍ଗେଶ୍ୱର, ଯେଉଁଟା ଆପଣମାନେ ଜାଣିଥିବେ ବାଲେଶ୍ୱରରେ। ତ ଭିଡ଼ିଓଟା ଦେଖିବେ କାଲି, ବହୁତ ବଢ଼ିଆ ଭିଡ଼ିଓ। ନିଶ୍ଚିତ ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ କରିଦେବି, ପୁରା ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍।
ଆଇସ୍କ୍ରିମ୍ ବନେଇବି।
ହଲୋ ଗାଈ।
ଭାଇ, ଆଇସ୍କ୍ରିମ୍।
ଚାଲ ଭାଇ, ମୁଁ ଗାଈ ଆଣିକି ଦେଖାଉଛି ଆପଣମାନଙ୍କୁ। ଗାଈ ଆଣି ସାରିଲା ପରେ କଥା ହେବା। ତ ବ୍ଲଗ୍ କରିପାରିଲିନି ସାଙ୍ଗେ। Good night, see you, bye bye, tata. କାଲି ଦେଖା ହବ ପୁଣି ବାଲେଶ୍ୱର ଗଲାବେଳେ। ତ ରହୁଛି, ବାଏ।